ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ପ୍ରଜ୍ଞା। ପୀଡ଼ିତ ବୁଧ ଯଦି ଆପଣଙ୍କ ଜାତକରେ ଅଛନ୍ତି, କ'ଣ କରିବେ? ପୀଡ଼ିତ ବୁଧ ଯଦି ଆପଣଙ୍କର କେନ୍ଦ୍ର ବା କୋଣର ଅଧିପତି ହେଇଥାନ୍ତି, ଗୋଟେ ଶୁଭ ଗ୍ରହ ଯଦି ପୀଡ଼ିତ ଅବସ୍ଥାରେ ରହିଲେ ତେବେ ଆମକୁ ସେ ଶୁଭ ଫଳ ଦେଇପାରିନଥାନ୍ତି। ଯଦି ତ୍ରିକ୍ ଜାଗା ହେଲେ, ପୀଡ଼ିତ ଅବସ୍ଥାରେ ହେଲେ ତ ନେଗେଟିଭିଟି ବି ଆମକୁ ଦେଇପାରିନଥାନ୍ତି। ତ ପୀଡ଼ାରେ ରହିବା, ଅସ୍ତ ହେବା, ବକ୍ରି ହେବା, ନିଚସ୍ଥ ହେବା, ତ ସେ ଜାଗାରେ ତ କଷ୍ଟ ଆସିଥିବ। କିନ୍ତୁ ଆମେ ପ୍ରଥମତଃ ଯଦି କେନ୍ଦ୍ର ବା କୋଣର ଅଧିପତି ହୋଇ ଯଦି ପୀଡ଼ିତ ଅବସ୍ଥାକୁ ଆସିଗଲେ, ତେବେ କ'ଣ କେମିତି ଭାବରେ ଆମେ ତାଙ୍କ ପ୍ରତିକାର କରିବା? ପ୍ରଥମେ ବୁଧ ହେଉଛନ୍ତି ବୁଦ୍ଧିର ଗ୍ରହ। ବୁଧ ହେଉଛନ୍ତି ମ୍ୟାଥ୍, ବୁଧ ହେଉଛନ୍ତି ଚାର୍ଟାର୍ଡ, ଫିନାନ୍ସ, ଏ ସେକ୍ଟର ହେଲା, କମର୍ସ ପାଠ ହେଲା, ଏସବୁ ହେଲେ ବୁଧ। ବୁଧ ହେଉଛନ୍ତି ରାଜକୁମାର। ଯେଉଁ ନବଗ୍ରହ ଅଛନ୍ତି, ବୁଧ ଗ୍ରହ ହେଉଛନ୍ତି ରାଜକୁମାର ଏବଂ ଇଏ ହେଉଛନ୍ତି ଚନ୍ଦ୍ରଙ୍କର ସନ୍ତାନ। ବୁଧ ହେଉଛନ୍ତି ନପୁଂସକ ନାରୀ ଗ୍ରହ, ଚନ୍ଦ୍ରଙ୍କର ସନ୍ତାନ। କିନ୍ତୁ ଚନ୍ଦ୍ରମା ବୁଧଙ୍କୁ ବହୁତ ଭଲ ପାଆନ୍ତି, ବୁଧ ଚନ୍ଦ୍ରଙ୍କୁ ଶତ୍ରୁ ଭାବନ୍ତି। ଆମେ ପ୍ରଥମ କଥା ହେଉଛି ବୁଧ ପୀଡ଼ିତ ଅଛନ୍ତି ବୋଲି ଆମେ ଜାଣିବା କେମିତି? ଯଦି ବୁଧ ମଙ୍ଗଳଙ୍କ ସହିତ ରହିଛନ୍ତି, ବୃହସ୍ପତିଙ୍କ ସହିତ ରହିଛନ୍ତି ଏବଂ ଏମାନେ ଯଦି କୌଣସି ମାରକର ଘରର ଅଧିପତି ହେଇଛନ୍ତି, ଠିକ୍ ଅଛି। ଯଦି ଇଏ କେନ୍ଦ୍ର ଆଉ କୋଣର ରହିଲେ, କେନ୍ଦ୍ର କୋଣର ଅଧିପତି ହେଇଥିବେ ବୁଧ, କିନ୍ତୁ ମଙ୍ଗଳ ଯଦି ମାରକ, ବାଧକ, ଅକାରକ ହେଇଥିବେ, ବୃହସ୍ପତିଙ୍କୁ ସେ ଶତ୍ରୁ ମାନନ୍ତି, ମଙ୍ଗଳଙ୍କ ସହିତ ବୁଧଙ୍କର ସମ୍ପର୍କ ଠିକ୍ ନଥାଏ, ଚନ୍ଦ୍ରଙ୍କୁ ତ ସେ ଆଦୌ ଭଲ ପାଇନଥାନ୍ତି। ଯଦି ରହିଛନ୍ତି ବୃହସ୍ପତିଙ୍କ ସହିତ ବା ମଙ୍ଗଳଙ୍କ ସହିତ ବା କେନ୍ଦ୍ରର ଅଧିପତି ହୋଇ କୌଣସି ତ୍ରିକ ଭାବର ଅଧିପତିଙ୍କ ସହିତ ରହିଛନ୍ତି, ତେବେ ସେ ଜାଗାରେ ବୁଧ ପୀଡ଼ିତ ଅବସ୍ଥା ରହିଲେ, ନୀଚ ହେଇଯାଇଛନ୍ତି, ରାହୁ ବା କେତୁ, ରବି, ମଙ୍ଗଳ, ବୃହସ୍ପତି ୟାଙ୍କ ସହିତ କୌଣସି ମାରକ ଜାଗାରେ ରହିଗଲେ, ତେବେ ସେ ଜାଗାରେ ସେ ବହୁତ ପ୍ରୋବ୍ଲେମ୍ କରିଥାନ୍ତି, କେବେ ବି ଆମକୁ ଶୁଭ ଫଳ ଦେଇପାରି ନଥାନ୍ତି। ଯଦି ଏମିତି ଅବସ୍ଥାରେ ଆପଣଙ୍କର ବୁଧ ଗ୍ରହ ଅଛନ୍ତି, ତେବେ ଆପଣ କ'ଣ କରିବେ? ବହୁତ କିଛି ଉପାୟ ଆପଣଙ୍କୁ କହୁଛି। ପ୍ରଥମ କଥା ହେଉଛି, ଆମେ ବୁଧ ଗ୍ରହଙ୍କ ପାଇଁ ଆପଣ ଆପଣଙ୍କର ଘରର ଉତ୍ତର ପଶ୍ଚିମ କୋଣରେ ବୁଧ ତାରକ ଗଛକୁ ଆପଣ ଲଗେଇବେ। ଗଛ ପାନପତ୍ର ଟାଇପ୍ର ପତ୍ର ଥିବ, ଗଛ ଲତା ବହୁତ ମାଡ଼ିବ, ଆପଣ ତାକୁ ଲଗେଇବେ ଏବଂ ପ୍ରତ୍ୟେକ ଦିନ ସ୍ନାନ ପରେ ଚନ୍ଦନ, ସିନ୍ଦୁର ଏବଂ ଫୁଲ ଦେଇ ଜଳ ଅର୍ପଣ କରିବେ ଏବଂ ଗଛକୁ ପ୍ରଣାମ କରିବେ, ଗଛକୁ ପରିକ୍ରମା କରିବେ। ଗଛ ଲତାଟା ମାଡ଼ିଥିବ ଯଦି କୌଣସି ଜାଗାରେ, ଆପଣ ସମ୍ପୂର୍ଣ୍ଣ ପରିକ୍ରମା ନ କରିପାରିଲେ ଆପଣ ପୂଜା କରିବେ, ପୂଜା କରିକି ପ୍ରଣାମ କରିବେ। ଏବଂ ବୁଧ ତାରକ ଗଛର ଚେରକୁ ଆପଣ କୌଣସି ଗୁରୁପୁଷ୍ୟାରେ ବା ରବି ପୁଷ୍ୟାରେ ବା ବୁଧବାରରେ ଆପଣ କ'ଣ କରିବେ, ତା ପୂର୍ବ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଗୁଆ, ଅରୁଆ ଚାଉଳ, ଧୂପ ଦୀପ ଦେଇ ପୂଜା କରିକି ଆସିଥିବେ। ବୁଧବାର ଦିନ ସକାଳୁ ଲୁହା ଲାଗିବ ନାହିଁ, ଆପଣ ମାଟିକୁ କାଠି ଦ୍ୱାରା ମାଟି ବାହାର କରିଦେବେ, ତାର ଚେରକୁ ଆଣିବେ, ଏହାକୁ ଗୋଟେ ଗ୍ରୀନ୍ କପଡ଼ାରେ ବାନ୍ଧି ଭଗବାନ ବିଷ୍ଣୁଙ୍କ ପାଖରେ ନାମ ଗୋତ୍ରରେ ପୂଜା କରି ଏହାକୁ ଆପଣଙ୍କର ପାଖରେ ରଖିବେ, ମୁଣ୍ଡ ପାଖରେ ରଖିପାରିବେ, ବ୍ୟାଗରେ ରଖିପାରିବେ, ଏମିତି କରିବେ। ତା ସହିତ ପ୍ଲେ ସ୍କୁଲର ମାଟିକୁ ଆପଣ ସଂଗ୍ରହ କରିବେ। ପ୍ଲେ ସ୍କୁଲ ମାଟିରେ ଆପଣ ତୁଳସୀ ଗଛ ଲଗାଇକି ପୂଜା କରିବେ। ଯେଉଁମାନେ ପ୍ଲେ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ଆବଶ୍ୟକ ଅଛି ସେମାନଙ୍କୁ ଦେବେ। ଯେଉଁମାନେ ବହୁତ ପାଠ ପଢ଼ିବାକୁ ଇଚ୍ଛା, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ସେମାନଙ୍କୁ ଆପଣ ଶିକ୍ଷାର ସାହାଯ୍ୟ କରିବେ। ସେମାନଙ୍କୁ ବେଡ଼ସିଟ୍ ଦେବେ, ସ୍କୁଲ ବ୍ୟାଗ୍ ଦେବେ, ପାଠ୍ୟପୁସ୍ତକ ଦେବେ, ଏସବୁ ଆପଣ ତାଙ୍କୁ ଦେବେ ଛୋଟ ପିଲାମାନଙ୍କୁ ଯେଉଁମାନେ ପ୍ଲେ ସ୍କୁଲରେ ପାଠ ପଢ଼ୁଛନ୍ତି। ଏବଂ ତା ସହିତ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଆପଣ ଓಂ ନମୋ ଭଗବତେ ଏହି ମନ୍ତ୍ର ପାଠ କରି ଆପଣ ତୁଳସୀ ପତ୍ରକୁ ଧରି ଭଗବାନ ବିଷ୍ଣୁଙ୍କୁ ଆପଣ ଅର୍ପଣ କରିବେ। ଦେଖିବେ ଆପଣଙ୍କର ବୁଧ ଯଦି ପୀଡ଼ିତ ଅବସ୍ଥାରେ ଅଛନ୍ତି, ଏ ଉପାୟକୁ କରିବା ଦ୍ୱାରା ଆପଣଙ୍କର ପୀଡ଼ିତ ବୁଧଙ୍କର ଯେଉଁ ପ୍ରଭାବ, ନେଗେଟିଭ ପ୍ରଭାବ ଅଛି, ଏହା କମିଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।